ସେମାନଙ୍କ ପାଇଁ କାହାଣୀ ହେଉଛି ଭାଉଜ ଭାଇରାଲ। ସେମାନଙ୍କ ପାଇଁ କାହାଣୀ ହେଉଛି ମନେଇ ମାଇପ ନାହିଁ। ସେମାନଙ୍କ ପାଇଁ କାହାଣୀ ହେଉଛି କିଛି କଥା କାଲିକି ଥାଉ। ଆଉ ସେମାନଙ୍କ ପାଇଁ କାହାଣୀ ସାଇଲେଣ୍ଟ କିଲର। ସେମାନଙ୍କ ପାଇଁ କାହାଣୀ ନିଶା ନିଶା ରାତି। ତାରିଣୀ ଗଣନାଟ୍ୟ ପୁରୁଣା ପାର୍ଟି ଯେ ତାର ପ୍ରଯୋଜକ ବଦଳିଛନ୍ତି। ତାରିଣୀ ଗଣନାଟ୍ୟ ଆଗରୁ ନାଁ ଥିଲା। ଏ ବର୍ଷ ସେ ଦୁଇଟା ନାଟକ, ଏଇଟା 2 ନମ୍ବର ନାଟକ। ପ୍ରଥମ ନାଟକ ସରିଛି ଫେସବୁକ୍ ନାୟିକା, ଆଉ ତାର ରାଇଟର ଡାଇରେକ୍ଟର ମଳୟ ରାଉତ। ସେ ଜଣେ ଭଲ ନାଟ୍ୟକାର, ଭଲ ନିର୍ଦ୍ଦେଶକ। ଏବଂ ଏବେ ଚାଲିଛି ନିଶା ନିଶା ରାତି, ଆଜି ତାର ଫାଇନାଲ ବିଜିଏମ୍। ନିଶା ନିଶା ରାତି ନିଶା ପରି ଗୋଟେ ଝିଅର କାହାଣୀ। ଏବଂ ଆମେ ଯେତେବେଳେ ବହୁତ କଥା କହୁ, ବାହାରକୁ ଆସିଲେ ଆମେ ବହୁତ ଭାଷଣ ଦେଉ, ବହୁତ ବଡ଼ ବଡ଼ କଥା କହୁ, ବାସ୍ତବ କଥା ଆମେ କିଛି ବୁଝିନଥାଉ। ବାସ୍ତବ କଥା ବୁଝେଇବା ପାଇଁ, ବୁଝିବା ପାଇଁ ଗୋଟେ ପ୍ରୟାସ। ଏମିତି କାହାଣୀ ଆସିଲେ ହୁଏତ ଆମେ ଲୋକମାନଙ୍କୁ ଚିହ୍ନିବା, ଲୋକର ଚରିତ୍ରକୁ ଜାଣିବା। ସେଇଥିପାଇଁ ଏମିତି ଗୋଟେ କାହାଣୀ କରାହେଇଛି। ଲୋକମାନଙ୍କୁ ନାଟକ ଭଲ ଲାଗିବ। ଆଜି ଦିନର, ଆଜି ସମୟର ନାଟକ ଏବଂ ଲୋକମାନେ ଖୁସି ହେବେ ନାଟକ ଦେଖିଲେ ଏବଂ ଲୋକମାନେ କାହାଣୀର ଭିତର କଥା ଜାଣିପାରିବେ।
ସେ କଳାକୁ ଭଲ ପାଉଥିବା ଲୋକଟିଏ ଆପଣ। ସବୁବେଳେ ପାଇଁ ଆପଣଙ୍କ କଥା ଦର୍ଶକ ସବୁବେଳେ ଭାବନ୍ତି, ଗୋଟେ ନାଁ ବ୍ରାଣ୍ଡ। ତ ନିଶା ମାନଙ୍କ ଯେଉଁ ପାଟିରେ ନିଶା ନିଶା ରାତି ଯଦି କଥା ଉଠେ, ତ ସେଠି ନିଶ୍ଚିତ ଭାବେ ଅନେକ ପ୍ରଶ୍ନ ଉଠୁଛି, ଅନେକ କମେଣ୍ଟ ମଧ୍ୟ ଆସୁଛି କି ନିଶା କ'ଣ ସେଇ ଢଙ୍ଗ ଯାହା ଥିଲେ ପୂର୍ବରୁ ସେୟା, ନା ନିଶାଙ୍କର କିଛି ଅଲଗା ରହିଛି କାହାଣୀକୁ ନେଇକି ହେଉଛି ନାଟକ?
ଯେ ଲୋକମାନେ ଦେଖିଲେ ତ ଜାଣିବେ ଯେ ନିଶା କ'ଣ ଥିଲା କ'ଣ ନାହିଁ, ସେଇଟା କଥା ନୁହେଁ। କଥା ହେଉଛି ସିଏ ଯେତେବେଳେ ନାଚୁଥିଲା ବହୁତ ଲୋକ ଦେଖିବାକୁ ଆସୁଥିଲେ, କିନ୍ତୁ କିଛି ଲୋକ କହୁଥିଲେ ଯେ ସିଏ ଏମିତି କାହିଁ ନାଚିବ। ଯେଉଁ ଲୋକମାନେ ଆସୁଥିଲେ ସେମାନେ କିଏ? ସେ ଆମ ସାଙ୍ଗରେ, ଆମେ ପାଟି କରୁଛୁ ତାକୁ ନଚେଇବୁନି, ଲୋକ କିନ୍ତୁ ତାକୁ ଦେଖୁଛନ୍ତି। ଯେ ଏବେ ସିଏ ନିଷ୍ପତ୍ତି ନେଲା ମୁଁ ଅଭିନୟ କରିବି, ପୁଣି ଲୋକମାନଙ୍କର ଅସୁବିଧା ହେଲା। ସେ ନାଚୁଥିଲା ତ ନାଚୁଥିଲା, ଅଭିନୟ କାହିଁ କଲା? ଆମେ କିଛି କାହାକୁ କରିବାକୁ ଦେଉନାହାନ୍ତି। ସେ ଯଦି ଅଭିନୟ କରୁଛି, ନିଜକୁ ଅଭିନେତ୍ରୀ ଭାବରେ ଲୋକମାନଙ୍କ ସାମ୍ନାକୁ ଆଣିବାକୁ ଆସୁଛି, ଲୋକମାନେ ତ ଭଲ ପାଇବା ଦରକାର। ନାଇଁ, ସେ ନାଚିଲାନି, ଅଭିନୟ କଲା। ତେଣୁ ଲୋକମାନଙ୍କର ଯେଉଁ ଦୁଇଟା ଚରିତ୍ର, ଦୁଇଟା କଥା, ଦୁଇଟା ମୁହଁ, ସେଇଟା ବଡ଼ ବଡ଼ ବିପଦରେ ପକାଏ ବେଳେବେଳେ ଆମମାନେ। ସେଇଥିପାଇଁ ଏ ନାଟକ ତିଆରି ହେଇଛି ଯେ ଲୋକମାନେ ବୁଝନ୍ତୁ ଆଉ ଜାଣନ୍ତୁ।
ସେ ନାଟକ ଯାହା ଯେଉଁ ଭଳି ଭାବରେ ତିଆରି ହେଇଛି ଆପଣ ତ ଜାଣିଛନ୍ତି, ତ ସେ ଦର୍ଶକଙ୍କୁ କେତେ ପସନ୍ଦ ଆସିବ ବୋଲି ଆପଣ କାହାଣୀଟି କଥା?
ସବୁ ମାନେ ଘରେ ରୋଷେଇ ହେଲେ ଘରର ସବୁ ଲୋକଙ୍କୁ ଶାନ୍ତି ଲାଗିବ, ଆର କିଛି ମାନେ ନାହିଁ। ଯେ ବାପାଙ୍କୁ ଯଦି ଭଲ ଲାଗିଛି, ପୁଅକୁ ଭଲ ଲାଗିବ ନା। କିଏ ଯଦି କହିବ ଆଉ ଟିକେ ରାଗ ଥାନ୍ତା, କିଏ କହିବ ଆଉ ଟିକେ ଲୁଣ ପଡ଼ିଥାନ୍ତା। ସେମିତି ଦର୍ଶକ ସେମିତି, ସବୁ ଦର୍ଶକଙ୍କୁ ନାଟକ ଭଲ ଲାଗିବନି। ସବୁ ନାଟକ, ଯେକୌଣସି ଗୋଟେ ନାଟକ ହଉ, ଯେତେ ବଡ଼ ନାଟକକାର ପୃଥିବୀରେ ହୁଅନ୍ତୁ, ସେ ନାଟକଟା ସବୁ ଦର୍ଶକଙ୍କୁ ଛୁଇଁବ ନାହିଁ। ନାଟକ ଖାଲି ଲେଖିଲେ ହୁଏନି। ନାଟକକୁ ଅଭିନୟ ମାନେ ଅଭିନେତାମାନେ ଅଭିନୟ କରନ୍ତି, ଦର୍ଶକ ଗ୍ରହଣ କରନ୍ତି। ପରିଚାଳନା ଦୃଷ୍ଟିକୋଣରୁ ନାଟକକୁ ସେମିତି ପଛରୁ ସହଯୋଗ କରାଯାଏ, ତାପରେ ନାଟକଟି ଲୋକମାନଙ୍କ ପାଖରେ ପହଞ୍ଚେ। କେଉଁ କାରଣରୁ ଲୋକ ପାଖରେ ପହଞ୍ଚିବ କେହି ଜାଣିନାହାନ୍ତି। ଅନେକ ଖରାପ ନାଟକ ସୁପରହିଟ୍ ହେଇଛି, ଅନେକ ଭଲ ନାଟକ ହେଇନି। ଏମିତି ବହୁତ ଉଦାହରଣ ଅଛି। ଆମଠୁ ବଡ଼ ବଡ଼ ନାଟକକାରମାନେ ସେ ଉଦାହରଣ ବା ସେମିତି ଅବସ୍ଥାରେ ପହଞ୍ଚନ୍ତି। ଯେ ନାଟକ ଲୋକଙ୍କୁ କେତେ ପରସେଣ୍ଟ ଭଲ ଲାଗିବ ଆମେ ଜାଣିନାହାନ୍ତି, କିନ୍ତୁ ଅନେକ ଲୋକଙ୍କୁ ଭଲ ଲାଗିବ। ଯାହାକୁ ଭଲ ଲାଗିବନି ତାକୁ ଅନ୍ୟ ପ୍ରକାର ନାଟକ ଭଲ ଲାଗିବ। ତେଣୁ ଭଲ ଲାଗିବ ଲୋକଙ୍କୁ।
ସବୁବେଳେ ପାଇଁ ଗୋଟେ ଭାବନା ଥାଏ କି ଗୋଟେ ମଣିଷ ମୁହଁରୁ ସାମ୍ନାକୁ ଯେମିତି ଦେଖାଯାଇଥାଏ, ତାର ହୃଦୟ ଭିତରେ ତା ପଛରେ ଅନେକ କାହାଣୀ ଥାଏ, ଅନେକ କଥା ଥାଏ। ତ ଏଇ କାହାଣୀ ଅନେକ କିଛି କଥା, ଅନେକ କିଛି।
ହଁ, ଯେତେ ମଣିଷ ସେତେ କାହାଣୀ, ଯେତେ ମଣିଷ ସେତେ ଅନୁଭବ ଅନୁଭୂତି। ସେଇ ଦୃଷ୍ଟିକୋଣରୁ ବିଚାର କଲେ ଯେ ଆମେ ଯେକୌଣସି କାହାଣୀ ଧରିବା, ସେ ଗୋଟେ ଲୋକର କଥା, ସେ ଗୋଟେ ମଣିଷର କଥା, କେଉଁଠି ମାଆର କଥା, କେଉଁଠି ପୁଅର କଥା, କେଉଁଠି ଭାଇର କଥା। ମୁଁ କିନ୍ତୁ ଚାହେଁ ଗୋଟାଏ କଥାକୁ, ଗୋଟାଏ ନାଟକକୁ 10 ଥର କରିବା ନା, ସବୁବେଳେ ନୂଆ ନୂଆ କଥା କରିବା। ସମୟ ବଦଳିଛି, ଏବେ ଜେନ୍ ଜିର ସମୟ ଏବଂ ଯେଉଁ ପିଲାମାନେ ଆଜି ଦିନରେ ଯାତ୍ରା ପାଖକୁ ଆସୁଛନ୍ତି ସେମାନଙ୍କ ପାଇଁ କାହାଣୀ କରିବା। ସେମାନଙ୍କ ପାଇଁ କାହାଣୀ ହେଉଛି ଭାଉଜ ଭାଇରାଲ, ସେମାନଙ୍କ ପାଇଁ କାହାଣୀ ହେଉଛି ମନେଇ ମାଇପ ନାହିଁ, ସେମାନଙ୍କ ପାଇଁ କାହାଣୀ ହେଉଛି କିଛି କଥା କାଲିକି ଥାଉ, ଆଉ ସେମାନଙ୍କ ପାଇଁ କାହାଣୀ ସାଇଲେଣ୍ଟ କିଲର, ସେମାନଙ୍କ ପାଇଁ କାହାଣୀ ନିଶା ନିଶା ରାତି।
ଇଏ ସଂଘର୍ଷର କାହାଣୀ କହିବ କି ତାରିଣୀ ଗଣନାଟ୍ୟ?
ସଂଘର୍ଷର କାହାଣୀ କହିବନି, ସତ କଥା କହିବ। ଯେ ସତ କଥା ଭିତରୁ ଯଦି କିଏ ସଂଘର୍ଷ ଦୃଷ୍ଟିରେ ଦେଖିଲା, ସେ ନିଶା ସଂଘର୍ଷ କରିଛି, ସେ ସଂଘର୍ଷ ଭଳି ବୁଝିବ। ଯଦି କିଏ କାନ୍ଦିବ, ଅନୁଭବ କରିବ, ଇଏ ମୋ ଝିଅ ହେଇପାରେ, ମୋ ଝିଅର ଆଜି ଏ ଅବସ୍ଥା ହେଇଥିଲେ କ'ଣ ହେଇଥାନ୍ତା, ବହୁତ କଥା ଅଛି। ଦର୍ଶକ ଆସିଲେ ଦେଖିଲେ ଜାଣିବେ।